ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲା ଯେଉଁମାନେ କି ଚଳିତ ଥର LTR exam ଦେଇଛନ୍ତି, ତ ଆପଣମାନେ ଦେଖିବେ ଯେଉଁଥିରେ କି ଆପଣଙ୍କର PCM ହେଇପାରେ, CBZ ହେଇପାରେ କିମ୍ବା ଆପଣମାନେ ଯେଉଁ ପରୀକ୍ଷା ଦେଇଛନ୍ତି ଆର୍ଟ୍ସ ହେଇପାରେ, ଓଡ଼ିଆ ହେଇପାରେ, ସବୁଥିରେ ଆପଣଙ୍କର ପ୍ରକୃତରେ କଟଅଫ୍ କେତେ ଯିବ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଅନ୍ the basis of ଆପଣଙ୍କର ଯଦି ଦେଖିବେ, ଯେଉଁଟାକି କମ୍ୟୁନିଟି ପଲ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ବିଭିନ୍ନ ଶାଖାର ଜାଗାରୁ ଆପଣଙ୍କର ଡାଟା କଲେକ୍ଟ କରିବା ପରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତା ଭିତରେ ଆପଣମାନେ ଯଦି ଦେଖିବେ, ପ୍ରଥମରେ ଆପଣଙ୍କର ଯେଉଁ ଆସିଛି କ୍ୟାଲେଣ୍ଡର, ଯେଉଁଟାକି ଆପଣମାନେ ଜାଣନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସବୁବେଳେ ଆପଣଙ୍କର ଆଗୁଆ କହିଦିଆଯାଏ ପ୍ରତି ମାସରେ ଯେ କେବେ ପ୍ରିଲିମ୍ ହେବ, କେବେ ମେନ୍ ହେବ, ସବୁ କଥା ଆପଣ ଜାଣିପାରନ୍ତି ଏବଂ ପରୀକ୍ଷାର କିଛି ଦିନ ମଧ୍ୟରେ ଆନ୍ସର୍ ସିଟ୍ ଆସିଯାଏ। ତ ଏବେ ଯେଉଁ ଆନ୍ସର୍ କି ଆସିଛି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର, ଯେଉଁଥିରେ ଇଏ ଆନ୍ସର୍ କି ହେଉଛି, ଆପଣ ଦେଖନ୍ତୁ, tentative answer key for the preliminary examination of the Leave Training Reserve LTR 2024। A answer କି କେବଳ ମାତ୍ର ଆପଣଙ୍କର ଟେଣ୍ଟେଟିଭ୍ ଆନ୍ସର୍ କି ଅଟେ। ପ୍ରଥମରେ ଆପଣ ଯଦି ଦେଖିବେ, set A, set B, set C, set D, answer key ଦେଖନ୍ତୁ, CC BAA CBC, ମାନେ ଗୋଟେ ଆପଣଙ୍କର ହାପାଜାର୍ଡ ଟାଇପ୍ର ରହୁଛି। ଆଉ ଯଦି ଆପଣ ଦେଖିବେ, ଏଇ ଯେଉଁ ଆପଣଙ୍କର ଟେଣ୍ଟେଟିଭ୍ ଆନ୍ସର୍ କି ଆସିଛି, ଗୋଟେ ପେଜ୍ ଭିତରେ ଆପଣଙ୍କର ଯଦି ଦେଖିବେ ଚାରୋଟି ସେଟ୍, ଯେଉଁଥିରେ କି ଆପଣଙ୍କର ପିଲାମାନଙ୍କର ବହୁତ ସାରା କମ୍ପ୍ଲେନ୍ ମଧ୍ୟ ୟାକୁ ନେଇକି ଥିଲା। ସେ କଥା ଛାଡ଼ନ୍ତୁ, ସବୁ ଭିତରେ ଏଇ ଟେଣ୍ଟେଟିଭ୍ ଆନ୍ସର୍ କି ପରେ ଆପଣଙ୍କର ଗୋଟିଏ ଫାଇନାଲ୍ ଆନ୍ସର୍ କି ବି ଆସିବ। ତାମାନେ ଏ ଆନ୍ସର୍ କି ନେଇ ଆପଣମାନେ ଯଦି ଯେଉଁ ମାର୍କ କାଲକୁଲେଟ୍ କରିଛନ୍ତି, ସେ କାଲକୁଲେସନ୍ ମାର୍କର ଆପଣଙ୍କର 3-4 ମାର୍କ ଏପଟ ସେପଟ ମଧ୍ୟ ହେବ। ଏଇଟା ଆରମ୍ଭରୁ ଆପଣମାନଙ୍କୁ କହୁଛି, ବିଗତ ଦିନର ମୋର ଯେଉଁ ଅଭିଜ୍ଞତା ଅଛି ପାଖାପାଖି 2-3 ବର୍ଷର, ମୁଁ ଆପଣଙ୍କୁ କହୁଛି ଏବଂ ଆପଣ ଏବେ ମଧ୍ୟ ଅଫିସିଆଲ ସାଇଟ୍ରେ ଯାଇ ଦେଖିପାରିବେ। ଏଇଟା ହେଉଛି ଟେଣ୍ଟେଟିଭ୍ ଆନ୍ସର୍ କି, ଆଉ ଗୋଟିଏ ନୂଆ ଆନ୍ସର୍ କି ଆସିବ। ଏବେ ଆସିଲା ଆପଣଙ୍କର କଟଅଫ୍। ମୁଁ ବିଭିନ୍ନ ଜାଗାରୁ ଡାଟା କଲେକ୍ଟ କଲା ପରେ ଆପଣମାନଙ୍କୁ ପୁରା ଜଣେଇବି ଆର୍ଟ୍ସର ଠିକ୍ କେତେଟା ଅଛି, ଯେଉଁଥିରେ SC ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଜଣେଇବି, ଯେଉଁମାନେ ସିଡୁଏଲ୍ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। 40ରୁ 50 45 ଆମେ ଯେଉଁ ଦେଇଥିଲୁ, ସେଥିରେ SEBC UR, SEBC UR ଆପଣଙ୍କର 45ରୁ 50। ST ପିଲାମାନଙ୍କ ସହିତ ଆପଣ ଯଦି ଦେଖିବେ PWD ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ କ୍ୟାଟାଗୋରୀ ଅଛି, ତ PCM, CBZ, arts, Odia ସବୁ କଥା ଆପଣମାନଙ୍କୁ ଜଣେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯେଉଁ LTR ପଦବୀ ପାଇଁ ଆପଣମାନେ ପରୀକ୍ଷା ଦେଉଛନ୍ତି, ଯେଉଁ ପରୀକ୍ଷାଟା ଆପଣମାନଙ୍କର ଯଦି ଦେଖିବେ, ଗୋଟିଏ ପ୍ରକାର ଆପଣଙ୍କର ଯେଉଁ regular high school teacher recruitment ଯେମିତି ଆପଣଙ୍କର କମ୍ପିଟିସନ୍ ହୋଇଥିଲା, ତାଠାରୁ ଟିକେ ଆପଣଙ୍କର ଟଫ୍ କମ୍ପିଟିସନ୍ ରହିବ। କିନ୍ତୁ ଏଜ୍ ୟୁଜୁଆଲ୍ ସେଇ BEd ପିଲାମାନେ, ସେଇ OSSTET qualify ପିଲାମାନେ ରହିଛନ୍ତି। କେବଳ ଆପଣଙ୍କର RHT ପରେ ଏଇଟା ଗୋଟେ ବଡ଼ ଆପଣଙ୍କର ଭ୍ୟାକେନ୍ସି, 6025 ଭ୍ୟାକେନ୍ସି ଏବଂ ଗୋଟେ ଲଙ୍ଗ ଗ୍ୟାପ୍। ତା ଭିତରେ ଆନ୍ଧ୍ର BEd ବହୁତ ପିଲା ପାସ୍ ହେଇଛନ୍ତି, ଆପଣଙ୍କର ପାଖାପାଖି ଦୁଇଟା ବ୍ୟାଚ୍ର ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ BEd ପିଲା ପାସ୍ ହେଇଛନ୍ତି। ତେଣୁ ଟିକେ ନିଶ୍ଚିତ ରୂପରେ କମ୍ପିଟେଟିଭ୍ ଟଫ୍ ରହିବ ଏବଂ ଯେଉଁ ପିଲାମାନେ ଦୁଇ ତିନି ଥର ଯେଉଁ ଆପଣଙ୍କର ଇନିସିଏଟିଭ୍ ଆପଏଣ୍ଟମେଣ୍ଟ ଟିଚର ବା IAT pass କରିପାରିନଥିଲେ ବା ଆପଣଙ୍କର CHT contractual appointment teacher pass କରିପାରିନଥିଲେ, ତ ଏଇ ଯେଉଁ ଆପଣଙ୍କର RHT ପରେ ଏଇ ଯେଉଁ LTR, ଏଇଟା ନିଶ୍ଚିତ ରୂପରେ ଟିକେ କମ୍ପିଟିସନ୍ ଟଫ୍ ରହିବ। ତଥାପି ଆପଣମାନଙ୍କୁ ଆଜି ଯେଉଁ କମ୍ପିଟେଟିଭ୍ର ଆପଣମାନେ ଜାଣନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ପରୀକ୍ଷା ଦେଲେଣି, କଟଅଫ୍ ପ୍ରିଡିକ୍ଟେଡ୍ ଆପଣମାନେ ନିଜେ କରିପାରୁଥିବେ। ଅନ୍ the basis of ଆପଣଙ୍କର ଯଦି ଦେଖିବେ କ୍ୱଶ୍ଚେନ୍ର ଡିଫିକଲ୍ଟି ଲେବୁଲ୍, ଯଦି ହାର୍ଡ଼ ପଡ଼ୁଛି ଅନଡାଉଟଲି କଟଅଫ୍ ଟିକେ ଲୋ ଯିବ। ଯଦି ମଡରେଟ୍ ପଡ଼ୁଛି ଆପଣଙ୍କର ଏଜ୍ ୟୁଜୁଆଲ୍ ରହିବ। ଯଦି କ୍ୱଶ୍ଚେନ୍ ଟିକେ ଲୋ ହେଉଛି, ତାହେଲେ କଟଅଫ୍ ଆପଣଙ୍କର ଟଫ୍ ହେବ, ଏ କଥା ଆପଣମାନେ ଜାଣନ୍ତି। ତ ପ୍ରଥମରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, TGT ଆର୍ଟ୍ସରେ ସେଇ 100 ମାର୍କର ପରୀକ୍ଷାରେ UR last time ପାଇଁ ଆପଣଙ୍କର କଟଅଫ୍ କେତେ ଯାଇଥିଲା ନା 44.36 ଏବଂ UR ଓମେନ୍ରେ ଆପଣଙ୍କର ଯାଇଥିଲା 44.36, ଅର୍ଥାତ୍ ମେଲ୍ ଫିମେଲ୍ ବୋଥ୍ କମନ୍ ଯାଇଥିଲା। ଯେତେବେଳେ କି SEBC ଆପଣଙ୍କର 3 ମାର୍କ କମ୍ ଯାଇଥିଲା, ଅର୍ଥାତ୍ 41। SEBC women ମଧ୍ୟ ସେୟା ଯାଇଥିଲା। SCରେ ଯାଇଥିଲା 27 ଏବଂ STରେ ଯାଇଥିଲା 0.40, SC ଓମେନ୍ରେ ଯାଇଥିଲା 0.505। PWDରେ ଆପଣଙ୍କର 8.6 category 1, category 2 PWDରେ ଥିଲା 5.02, category 3ରେ ଥିଲା 32.95, କ୍ୟାଟାଗୋରୀ IVରେ ଥିଲା 16.01। ଇତିମଧ୍ୟରେ ଯଦି ଦେଖିବେ, ଚଳିତ ଥର ଆର୍ଟ୍ସର ଯେଉଁ ପ୍ରିଡିକ୍ଟେଡ୍ କଟଅଫ୍ ଆପଣମାନଙ୍କୁ ପଲ୍ ଦେଖାଇଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଠି ଯାଇଛି ଆପଣଙ୍କର 44। ଆପଣ ଦେଖନ୍ତୁ, ଆଗେ ଆର୍ଟ୍ସ ଆମେ ଡିସ୍କସନ୍ କରିନେବା। ଆର୍ଟ୍ସରେ ଯଦି ଆପଣମାନେ ଦେଖିବେ, ମୁଁ ଯେଉଁ ଆପଣଙ୍କର ପଲ୍ ଦେଇଥିଲି, ଯେଉଁଥିରେ ଆପଣଙ୍କର ପ୍ରଥମେ ଏଇ ପଲ୍ଟି ଟିକେ ଦେଖନ୍ତୁ, ତାପରେ ସେ ପଲ୍ ବିଷୟରେ ଆଲୋଚନା କରିବା। ଏଠି ଆପଣଙ୍କର ଆର୍ଟ୍ସରେ ଦେଖନ୍ତୁ, 40ରୁ 45 ରଖିଥିବା ପିଲା 9% ଦେଇଛନ୍ତି SCରେ, 40ରୁ 45 ରଖିଥିବା 17% ପିଲା ଦେଇଛନ୍ତି SEBC URରେ, 40ରୁ 45 ରଖିଥିବା SEBC URରେ ଆର୍ଟ୍ସରେ ଦେଇଛନ୍ତି 11%, 50ରୁ 55 SEBC URରେ ଦେଇଛନ୍ତି 10%, 55ରୁ 60 SEBC URରେ ଦେଇଛନ୍ତି 60%, 60ରୁ 65 ଦେଇଛନ୍ତି 5%, 65ରୁ 70 ଆପଣଙ୍କର 3%, 70%ରୁ ଏବଭ୍ ଆପଣଙ୍କର 50%, ବିଲୋ 40 ଆପଣଙ୍କର 6%। ଏଇଠି ଦେଖନ୍ତୁ, ଅର୍ଥାତ୍ ସେତେ ଭଲ ବି ପିଲାମାନେ କରିନାହାନ୍ତି। ଯଦିଓ କ୍ୱଶ୍ଚେନ୍ ମଡରେଟ୍ ଥିଲା ବା ଇଜି ଥିଲା, ସେତେ ଭଲ ହେଇନାହିଁ। ପୂର୍ବଥର ଆପଣଙ୍କର ଯେଉଁଟା 44 ଥିଲା ଆର୍ଟ୍ସ, TGT arts କେତୋଟି ଠିକ୍ କରିଛନ୍ତି?
85 ଟୁ 90 ଦେଇଛନ୍ତି ଆପଣଙ୍କର 13% ପିଲା। 75 ଟୁ 80 ଦେଇଛନ୍ତି 9% ପିଲା। 65 ଟୁ 70 ଦେଇଛନ୍ତି 9% ପିଲା। 50+ ଦେଇଛନ୍ତି 69+। ଏଇ ଦେଖନ୍ତୁ, ଏଇଠି ଆପଣଙ୍କର 50+ ହେଲା 69% ପିଲା, 65 ଟୁ 70 ହେଲା ଆପଣଙ୍କର 90%। ତାହେଲେ 50ରୁ 55 ବା 50ରୁ ଆପଣଙ୍କର 60 ରଖିଥିବା ଆର୍ଟ୍ସର ପିଲା ସଂଖ୍ୟା ବହୁତ ଏବଂ ଆର୍ଟ୍ସର ବହୁତ ପିଲା ଅଛନ୍ତି ଯେଉଁମାନେ କି ଓଡ଼ିଆ ପାଇଁ ବି ଆପ୍ଲାଏ କରିଛନ୍ତି। ତେଣୁ ଆପଣଙ୍କର 2020 ଯେଉଁ ଆପଣଙ୍କର ଟୁ ଆଉ 23କୁ ନେଇ ମୁଁ ଆପଣଙ୍କର ଯାହାକି କଟଅଫ୍ କହିବା ପାଇଁ ଚାହୁଁଛି। ଆର୍ଟ୍ସରୁ ଯଦି ଆପଣମାନେ ଏକ୍ଜାମ୍ ଦେଇଥାନ୍ତି, ଯଦି ୟୁଆର୍ରେ, ଠିକ୍ ଅଛି, ୟୁଆର୍ରେ ଯଦି ଆପଣମାନେ 50+ ସ୍କୋର କରୁଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଗୋଟେ ଭଲ ଜୋନ୍ରେ ଅଛନ୍ତି। ଏସ୍ଇବିସିରେ 2ରୁ 3 ମାର୍କ କାଟିପାରିବେ, 48 ଆପଣମାନେ ଏସ୍ଇବିସି ପାଇଁ ନେଇପାରିବେ। ଏବଂ ଯେଉଁଟା ଆପଣଙ୍କର ରହିଲା ଏସ୍ସି, ଏସ୍ସି ପାଇଁ ଆପଣମାନେ 30+ ରଖନ୍ତୁ। ଏସ୍ଟି ଆପଣଙ୍କର ବହୁତ କମ୍ କଟଅଫ୍ ଯିବ। ମୁଁ ଆପଣଙ୍କର ଏସ୍ଟିରେ କଟଅଫ୍ ପ୍ରିଡିକ୍ଟେଡ଼ କରିବା ପାଇଁ ଚାହୁଁନାହିଁ, କାରଣ ଆପଣ ଯାହା ବି ଦିଅନ୍ତୁ, କାରଣ ଆସ୍ପିରାଣ୍ଟ ଯେତେ ଅଛନ୍ତି ତା ତୁଳନାରେ ଆପଣଙ୍କର ସିଟ୍ ଯଥେଷ୍ଟ ଅଛି, ଆପଣମାନଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ଏବେ ଆର୍ଟ୍ସ ପରେ ଆମେ ଆଲୋଚନା କରିବା ଆପଣଙ୍କର ପିସିଏମ୍ରେ। ପିସିଏମ୍ ଦେଖନ୍ତୁ, ପିସିଏମ୍ରେ ୟୁଆର୍ରେ ଯାଇଥିଲା କେତେ ଲାଷ୍ଟ ଟାଇମ୍ ପାଇଁ ନା 69.5 ଯାଇଥିଲା। ୟୁଆର୍ ଓମେନ୍ ମଧ୍ୟ ସେୟା ଯାଇଥିଲା। ଏସ୍ଇବିସି 66 ଯାଇଥିଲା। ଏସ୍ସି ଯାଇଥିଲା 37, ଏସ୍ଟି ଯାଇଥିଲା ଆପଣଙ୍କର 4। ତେଣୁ ମୁଁ ଏସ୍ଟିରେ ପ୍ରିଡିକ୍ଟେଡ଼ କଟଅଫ୍ କରିବି ନାହିଁ। ଏଇଠି ଆପଣଙ୍କର ୟୁଆର୍ରେ ଯେଉଁଟା 70 ଆଉ ଆପଣଙ୍କର ଏସ୍ସିରେ ଯେଉଁ 37, ତାକୁ ଆଧାର କରି ଆମେ ପିସିଏମ୍ ଆଲୋଚନା କରିବା। ଆପଣ ଦେଖନ୍ତୁ, ଯଦି ପିସିଏମ୍ ଦେଖିବେ ତାହେଲେ ପିସିଏମ୍ ଏଇଠି ଦେଖନ୍ତୁ, ପିସିଏମ୍ରେ ଆପଣଙ୍କର 85 ଟୁ 90 ରଖିଛନ୍ତି 12% ପିଲା, 70 ଟୁ 89 ରଖିଛନ୍ତି 18% ପିଲା, 60 ଟୁ 65 25 ଯେଉଁଟା କହୁଛନ୍ତି ଏବଂ 40 to 45 44, ମାନେ ବେଶୀ ଆପଣଙ୍କର 40 ଟୁ 45। ଆମେ ଦେଖିଛୁ ପିଲାମାନଙ୍କର ଯେଉଁମାନେ ସାଇନ୍ସ ପିଲା ରୁହନ୍ତି, ଡେଫିନେଟଲି କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଷ୍ଟାଟିକ୍ସ ଜିକେରେ ଟିକେ ପ୍ରୋବ୍ଲେମ୍ ରୁହେ। ଏବେ କିନ୍ତୁ ପିଲାମାନେ ପଢ଼ୁଛନ୍ତି, ତଥାପି ସେମାନଙ୍କର ମ୍ୟାଥ୍ ସାଇନ୍ସରେ ଟପ୍ ସେମାନେ ରହିଥାନ୍ତି। ଯେଉଁଥିରେ ଆପଣମାନେ ଦେଖନ୍ତୁ, ଏଠି ଟୋଟାଲ୍ ମାର୍କ ଆପଣଙ୍କର ପିସିଏମ୍ରେ ଯେତେବେଳେ 150 ଥିଲା, ସେତେବେଳେ କଟଅଫ୍ ଯାଇଥିଲା 69 ଏବଂ ଆପଣଙ୍କର ଏଠି ଯାଇଥିଲା ଏସ୍ଇବିସିରେ 66। କିନ୍ତୁ ଏଠି ଯଦି ଆପଣମାନେ ଦେଖିବେ ପିସିଏମ୍, ମୁଁ ଦେଖେଇବି, ଦେଖନ୍ତୁ ଏଇଠି ପିସିଏମ୍, ତ ଆପଣଙ୍କର ଏଠି 64 ଯାଇଛି ଆପଣଙ୍କର ଲାଷ୍ଟ କଟଅଫ୍। ତାପରେ ଆପଣଙ୍କର ଏସ୍ଇବିସିରେ ଯାଇଛି 61। ଏଇ ଯେଉଁ ଆପଣଙ୍କର ପଲ୍କୁ ଆଧାର କରି ଆମେ କହିପାରିବା ଯେ ପିସିଏମ୍ରେ ଡେଫିନେଟଲି ଆପଣମାନେ ଯଦି 54+ ଯଦି ସ୍କୋର କରୁଛନ୍ତି ୟୁଆର୍ରେ, ପୁରା ସେଫ୍ ଜୋନ୍ରେ ଆପଣ ରହିବେ 54। ଏବଂ ଏସ୍ଇବିସିରେ ଯଦି ଆପଣମାନେ ଆଉ 3ରୁ 4 ମାର୍କ ମଧ୍ୟ କାଟିପାରିବେ, 51ରୁ 50 ମଧ୍ୟରେ ଯଦି ସ୍କୋର କରୁଛନ୍ତି, ଡେଫିନେଟଲି ଆପଣମାନେ ସେଫ୍ ଜୋନ୍ରେ ରହିବେ। ଏସ୍ଇବିସି ଯଦି ଆପଣମାନେ ଦେଖିବେ, ଏସ୍ଇବିସିରେ ଆପଣମାନେ ଯଦି ଗଲା ଏସ୍ଇବିସି ତ ମୁଁ ଆପଣଙ୍କୁ କହିନି, ଏସ୍ସିରେ ଯଦି ଆପଣମାନେ ଯାହାକି ମାତ୍ର ଯଦି 35ରୁ ଆପଣଙ୍କର ପ୍ଲସ୍ ରଖିଦେଉଛନ୍ତି, ନିୟର ଆବାଉଟ୍ 38 ମଧ୍ୟରେ ଯଦି ରଖୁଛନ୍ତି, ତାହେଲେ ସେଫ୍ ଜୋନ୍ରେ ରହିବେ। ମୁଁ ଆପଣଙ୍କର ପିସିଏମ୍ର ଏସ୍ଟି କଟଅଫ୍ ମୁଁ ଆପଣଙ୍କୁ କହିବି ନାହିଁ, କାରଣ ଏସ୍ଟି ଆପଣଙ୍କର ବହୁତ କମ୍ କଟଅଫ୍ ଯିବ। ଏସ୍ଟି ପିଲାମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ଯାହା କଲେ ମଧ୍ୟ ଆପଣମାନେ ପାଇଯିବେ, ଗ୍ୟାରେଣ୍ଟି ପୁରା। ଆପଣ ଯଦି ଦେଖିବେ, ସିବିଜେଡ଼୍ରେ 150ରୁ ଯାଇଥିଲା 95 ଆପଣଙ୍କର ମେନ୍ ବେଳେ, ଆଉ ପ୍ରିଲିମ୍ ମଧ୍ୟ ଆପଣଙ୍କର ପୂର୍ବଥର ହେଇଥିଲା, ତ 95 ଆପଣଙ୍କର ୟୁଆର୍ରେ ଥିଲା ଏବଂ ଏସ୍ଇବିସିରେ 91 ଥିଲା। କିନ୍ତୁ ଏଇ ଯେଉଁ ଆପଣଙ୍କର ଯଦି ଦେଖିବେ ସିବିଜେଡ଼୍, ଯେଉଁଟାକି ଚଳିତ ଥର ଆପଣମାନେ ଦେଇଛନ୍ତି, ତ ସିବିଜେଡ଼୍ରେ ଆପଣଙ୍କର କଟଅଫ୍ ଡେଫିନେଟଲି ଆପଣଙ୍କର କମ୍ ଯିବ। ମୁଁ ଆପଣଙ୍କୁ ଏଇଠି ଦେଖେଇବି, ଦେଖନ୍ତୁ ସିବିଜେଡ଼୍, ଏଇଠି ଦେଖନ୍ତୁ, ସିବିଜେଡ଼୍ରେ ଆପଣଙ୍କର "What is your right attempt", ଯେଉଁଥିରେ 12% ପିଲା 85 ଟୁ 90 ଏବଂ ଆପଣଙ୍କର 70 ଟୁ 80 ରଖିଥିଲେ 12% ପିଲା, 65 ଟୁ 60 ରଖି 65 ରଖିଥିଲେ ଆପଣଙ୍କର 80% ପିଲା। ତ ଏକର୍ଡ଼ିଂ ଟୁ ଯେଉଁ ଆପଣଙ୍କର ଆମେ ପଲ୍ ଦେଇଛୁ, ସିବିଜେଡ଼୍ ଯଦି ଆପଣମାନେ ଦେଖିବେ, ଆଉଟ୍ ଅଫ୍ 100, ମୁଁ ଆପଣଙ୍କୁ ପ୍ରଥମେ ୟୁଆର୍ ପିଲାମାନଙ୍କୁ କହିବି। ୟୁଆର୍ ପିଲାମାନେ ଯଦି ଆପଣମାନେ ସେଇ 55+ ରଖୁଛନ୍ତି, ତାହେଲେ ଆପଣମାନେ ୟୁଆର୍ରେ ପୁରାପୁରି ସେଫ୍ ଜୋନ୍ରେ ରହିବେ। ଏସ୍ଇବିସିରେ ଯଦି ଆପଣମାନେ ଆହୁରି 5 ମାର୍କ କି 4 ମାର୍କ କମାନ୍ତୁ, 3 ମାର୍କ ଅତି ବେଶୀରେ କମେଇ ପାରିବେ, 52+ ରଖିଲେ ଆପଣ ସେଫ୍ ଜୋନ୍ରେ ରହିବେ। ଏସ୍ସି ମଧ୍ୟ ସେମିତି, ଆପଣ 38+ ରଖିଲେ ଆପଣ ସେଫ୍ ଜୋନ୍ରେ ରହିବେ। ଏସ୍ଟି ପ୍ରିଡିକ୍ଟେଡ୍ କଟଅଫ୍ ଆପଣଙ୍କର କୁହାଯିବ ନାହିଁ, କାରଣ ଆପଣମାନେ ଯେତେ ରଖିଲେ ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ ହେବାଟା ଥୟ। ମେନ୍ ପାଇଁ ପଢ଼ନ୍ତୁ, ୱରିଡ୍ ନ ହୋଇ ମେନ୍ ପାଇଁ ପଢ଼ନ୍ତୁ। ଏଠି ଆପଣମାନେ ମଧ୍ୟ ଚାହିଁଲେ 3 ମାର୍କ, 4 ମାର୍କ ଏପଟ ସେପଟ କରିପାରିବେ, କିନ୍ତୁ ମୁଁ କହିବି ସମସ୍ତେ ମେନ୍ ପାଇଁ ପଢ଼ନ୍ତୁ। ଆଉ ପଲ୍ ଜାରି ଅଛି, ଆପଣମାନେ ଚାହିଁଲେ କମେଣ୍ଟ ମଧ୍ୟ କରିପାରିବେ, ଆପଣଙ୍କ ଅନୁସାରେ କେତେ କଟଅଫ୍ ଯାଉଛି ଆପଣମାନେ କହିବେ। ତ ଡେଫିନେଟଲି ମେନ୍ ପାଇଁ ପଢ଼ନ୍ତୁ, ଆପଣଙ୍କର ସିଲେକ୍ସନ୍ ସିଓର ହେବ। ଆଉ ମାତ୍ର ଗୋଟିଏ ପରୀକ୍ଷା ମେନ୍ ଦେଇଦେଲେ ଆପଣମାନେ ଗୋଟେ ହାଇସ୍କୁଲର ଶିକ୍ଷକ ହେଇ ବସିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।